କେସିଙ୍ଗା ପୋଲିସକୁ ଏକ ବଡ଼ ସଫଳତା, ଧରା ପଡ଼ିଲା ବାଇକ୍ ଚୋର ଦଳ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ପୋଲିସ ଏକ ବଡ଼ ଧରଣର ବାଇକ୍ ଚୋର ଦଳକୁ ଠାବ କରି ଧରିବାରେ ସଫଳ ହୋଇଛି। ବିଭିନ୍ନ ସମୟରେ ବାଇକ୍ଗୁଡ଼ିକ ଚୋରି ହେଉଥିବା ନେଇ ବାରମ୍ବାର ଥାନାରେ ଅଭିଯୋଗ ହୋଇଆସୁଥିଲା, ଯାହା କେସିଙ୍ଗା ପୋଲିସ ପାଇଁ ମୁଣ୍ଡ ବ୍ୟଥା ପାଲଟିଥିଲା। ବାଇକ୍ ଚୋରକୁ ଧରିବା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। ଏନେଇ କେସିଙ୍ଗା ଆଦର୍ଶ ଥାନା ଆଇଆଇସି ସତ୍ୟକୁମାର ନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଏଥିରେ ଅତିରିକ୍ତ ଆଇଆଇସି ମମତା ହେମ୍ବ୍ରମ, ଏସ୍ଆଇ ସୋନାଲି ବିଶ୍ୱାଳ, ଏସ୍ଆଇ ଲୋରିସ୍ ପ୍ରଧାନ, ଉତ୍କେଲା ଫାଣ୍ଡି ଅଧିକାରୀ ପ୍ରେମରାଜ କହ୍ନର ଓ ଅକ୍ଷୟ ପଟ୍ଟନାୟକଙ୍କୁ ନେଇ ତଦନ୍ତ ଆରମ୍ଭ କରାଯାଇଥିଲା। ଶେଷରେ କେସିଙ୍ଗା ପୋଲିସକୁ ଏହି ଅପରେସନରେ ସଫଳତା ମିଳିଥିଲା।
ତିନି ମୋଟରସାଇକେଲରେ ଆସିକି ଡେକୋଇଟି କରିବାକୁ ଚେଷ୍ଟା କରିଥିଲା। ସେ ଟାଇମ୍ରେ ଆମର ପାଟ୍ରୋଲିଂ ଗାଡ଼ି ଦେଖିକି ତାଙ୍କୁ ଗିରଫ କରାଯାଇଛି। ତାପରେ ଆମେ କେସିଙ୍ଗା ଥାନାରେ 479/22 case register କରିକି କେସିଙ୍ଗା ଆଇଆଇସି ଇନଭେଷ୍ଟିଗେସନ୍ ନେଇଥିଲେ। ତାପରେ ଇଣ୍ଟ୍ରୋଗେସନରେ ଆମେ ଜଣାପଡ଼ୁଛି ତାଙ୍କ ମେନ୍ ମାଷ୍ଟର ମାଇଣ୍ଡ ଅଛି ପାଞ୍ଚଟା ପିଲାକୁ ମଧ୍ୟରେ ତାରା ସେନ ବୟ। ସେ ସବୁ district inter district dacoity gang leader ଅଛି ଆଣ୍ଡ ଏମାନେ ଅଲରେଡ଼ି ତାଙ୍କ ନାଁରେ 10ଟା କେସ୍ ରେଜିଷ୍ଟର ହେଇଛି କଳାହାଣ୍ଡି ଜିଲ୍ଲାରେ। ଆଣ୍ଡ ଇନଭେଷ୍ଟିଗେସନରେ ଆମକୁ 19 motorcycle, stolen motorcycles recover ହେଇଛି। ଏବେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଚାଲିଛି। ଆଣ୍ଡ ତାପରେ ତାଙ୍କ ପୋସେସନରେ stolen printer, DSLR camera କିମ୍ବା cash of 3000 and ଚୋରି କରିବା ପାଇଁ, ଡେକୋଇଟି କରିବା ପାଇଁ ୱେପନ୍ସ, କିଛି ସ୍ୱର୍ଡସ୍ ଅର୍ ସ୍କ୍ରୁ ଡ୍ରାଇଭର ସେମିତି ସାମାନ ବି ମିଳୁଛି। ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି ସେ ଆମର ରିକଭରି ଅଛି ସବୁ ଜିଲ୍ଲାରେ, ବଲାଙ୍ଗୀରରେ, ରାୟଗଡ଼ାରେ, କଳାହାଣ୍ଡିରେ, ସବୁ ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି। ସବୁ ଚାରିଟା ପାଞ୍ଚଟା ଜାଗାରେ ଆମକୁ ରିକଭରି ଅଛି।
ପାଞ୍ଚ ଜଣ ବାଇକ୍ ଚୋରକୁ ଗିରଫ କରିବାରେ ସଫଳ ହୋଇଥିଲା କେସିଙ୍ଗା ଥାନା ପୋଲିସ। ଅଭିଯୁକ୍ତମାନଙ୍କଠାରୁ 19ଟି ବାଇକ୍, ତିନୋଟି ମୋବାଇଲ, ଗୋଟେ କ୍ୟାମେରା, ଗୋଟେ ପ୍ରିଣ୍ଟର, ଆଇରନ୍ ରଡ୍ ଏବଂ ଗୋଟିଏ ଖଣ୍ଡା ମଧ୍ୟ ଜବତ କରାଯାଇଛି। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ୍।